ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଶିଖିବା ଡଲାରକୁ କେମିତି ଅନ୍ କରାଯାଏ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବି ଶିଖିପାରିବେ। ଭିଡ଼ିଓକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ। ଚାଲନ୍ତୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, let's start now. ଆପଣ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ମଧ୍ୟ କରିନେଉଛି। ଆପଣ ସର୍ଚ୍ଚ ବାର୍ରେ YT studio search କରନ୍ତୁ। ମୁଁ ମଧ୍ୟ ସର୍ଚ୍ଚ କରିନେଉଛି। ଆପଣମାନେ ଯଦି ଡେସ୍କଟପ୍ ସାଇଜ୍ରେ ଯଦି କରିନାହାନ୍ତି, ତାହେଲେ ଡେସ୍କଟପ୍ ସାଇଜ୍ରେ କରିନିଅନ୍ତୁ। ମୁଁ ମଧ୍ୟ କରିନେଉଛି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ର ଅପସନ୍ଟି ଅଛି। ଆପଣମାନେ ଏ ପାଖରେ ଦେଖନ୍ତୁ, ଏଇଠି ଅଛି ଥ୍ରୀ ଡଟ୍ର ଅପସନ୍। ଏହି ଥ୍ରୀ ଡଟ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣ ଦେଖିପାରୁଥିବେ ସମସ୍ତଙ୍କ ତଳରେ ଡେସ୍କଟପ୍ ସାଇଜ୍ର ଅପସନ୍ଟି ଅଛି। ଆପଣମାନେ ଏ ଜାଗାରେ ଦେଖନ୍ତୁ, ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ବକ୍ସର ଅପସନ୍ ମଧ୍ୟ ଅଛି। ଆପଣମାନେ ଏ ବକ୍ସଟିକୁ ଦେଖନ୍ତୁ। ଏହି ବକ୍ସରେ ଆପଣମାନେ ଟିପ୍ ଚିହ୍ନଟି ଦିଅନ୍ତୁ। ମୁଁ ମଧ୍ୟ ଦେଇଦେଉଛି। ଆପଣ ଯେମିତି ଟିପ୍ ଚିହ୍ନଟି ଦେଇଦେବେ, ଆପଣଙ୍କର ଡେସ୍କଟପ୍ ସାଇଜ୍ରେ ଖୋଲିଯିବ। ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଲଗ୍ଇନ୍ର ଅପସନ୍ଟି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏ ପାଖରେ ଅଛି ଲଗ୍ଇନ୍ର ଅପସନ୍ଟି। ଏହି ଲଗ୍ଇନ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଡେସ୍କଟପ୍ ସାଇଜ୍ରେ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଚ୍ୟାନେଲର ଲୋଗୋଟି ଥିବ। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଚ୍ୟାନେଲର ଲୋଗୋଟି ଥିବ। ତା ତଳରେ ଚ୍ୟାନେଲ ଡ୍ୟାସବୋର୍ଡ଼ର ଅପସନ୍ଟି ଥିବ। ଆପଣମାନେ ଏ ଜାଗାରେ ଦେଖନ୍ତୁ, ଚ୍ୟାନେଲ ଡ୍ୟାସବୋର୍ଡ଼ର ଅପସନ୍ଟି ଅଛି। ତା ତଳରେ ଭିଡ଼ିଓର ଅପସନ୍ଟି ଅଛି। ଆପଣମାନେ ଏ ଜାଗାରେ ଦେଖନ୍ତୁ, ଭିଡ଼ିଓର ଅପସନ୍ଟି ଅଛି। ଆପଣମାନେ ଏହି ଭିଡ଼ିଓର ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ସମସ୍ତ ଭିଡ଼ିଓ ଆସିଯିବ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେଉଁ ଭିଡ଼ିଓର ଡଲାରଟିକୁ ଅନ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ମୋର ଏହି ଭିଡ଼ିଓର ଡଲାରଟି ଅଫ୍ ଅଛି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଏହି ଡଲାର ଅଫ୍ ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ତୀର ଚିହ୍ନଟିକୁ ଦେଖନ୍ତୁ, ଏ ପାଖରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଅନ୍ର ଅପସନ୍ଟି ଆସିଯିବ ସମସ୍ତଙ୍କ ଉପରେ। ଆପଣମାନେ ଦେଖିପାରୁଥିବେ, ଏ ପାଖରେ ଆସିଯିବ।
ଆପଣମାନେ ଏହି ଅନ୍ରେ ଆପଣମାନେ କ୍ଲିକ୍ କରନ୍ତୁ ବା ଟିପ୍ ଚିହ୍ନଟି ଦେଇ ଦିଅନ୍ତୁ। ମୁଁ ମଧ୍ୟ ଦେଇଦେଉଛି। ଆପଣମାନେ ଯେମିତି ଟିପ୍ ଚିହ୍ନଟି ଦେଇଦେବେ, ଆପଣ ସମସ୍ତଙ୍କ ତଲେ ଦେଖିପାରୁଥିବେ କ୍ୟାନସେଲ୍ ଏବଂ ନେକ୍ସଟର ଅପସନ୍ଟି ଅଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, କ୍ୟାନସେଲ୍ ଏବଂ ନେକ୍ସଟର ଅପସନ୍ଟି ଅଛି। ଆପଣମାନେ ନେକ୍ସଟର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଏହି ତୀର ଚିହ୍ନଟିକୁ ଦେଖନ୍ତୁ। ଏହି ଜାଗାରେ ଅଛି ନେକ୍ସଟର ଅପସନ୍। ଏହି ନେକ୍ସଟରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ। ଆପଣମାନେ ଚାହିଁଲେ ସମସ୍ତଙ୍କୁ ପଢ଼ି ମଧ୍ୟ ପାରିବେ, ନ ପଢ଼ିଲେ ମଧ୍ୟ ଚଳିବ। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଳରେ ଗୋଟିଏ ବକ୍ସ ରହିଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଗୋଟିଏ ବକ୍ସ ରହିଛି, ଲେଖା ହେଇଛି ନନ୍ ଅଫ୍ the above. ଏହି ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କ୍ୟାନସେଲ୍ ଏବଂ ସବମିଟ୍ର ଅପସନ୍ଟି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଜାଗାରେ ସବମିଟ୍ ଏବଂ କ୍ୟାନସେଲ୍ ଅପସନ୍ଟି ଅଛି। ଆପଣ ଯେମିତି କ୍ୟାନସେଲ୍ କରିଦେବେ, ଆପଣଙ୍କର କ୍ୟାନସେଲ୍ ହେଇଯିବ ବା ଆପଣଙ୍କର ଡଲାରଟି ଅଫ୍ ହେଇ ରହିଯିବ, ଅନ୍ ହେବ ନାହିଁ। ଆପଣ ଯେମିତି ସବମିଟ୍ର ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କର ଡଲାରଟି ଅନ୍ ହେଇଯିବ। ଆପଣମାନେ ଏହି ତୀର ଚିହ୍ନଟିକୁ ଦେଖନ୍ତୁ। ଏହି ସବମିଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଡଲାର ଚିହ୍ନଟି ଅନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏହି ଡଲାରଟି ଅନ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ବ୍ୟାକ୍ ଚାଲିଯିବା ବା ବ୍ୟାକ୍ କରିକି ଯିବା। ଆପଣମାନେ ଭିଡ଼ିଓରୁ ଡଲାରକୁ କେମିତି ଅନ୍ କରାଯାଏ, ଆପଣମାନେ ଭଲ ଭାବରେ ତ ଶିଖିଲେ। ଆପଣମାନେ ଯଦି ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବାରେ ଦୁଇ ଗୁଣା ଶକ୍ତି। ଏବଂ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।